ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇସାରିଛି ଯୁକ୍ତ 2 ସାଇନ୍ସ ଆଣ୍ଡ କମର୍ସ ରେଜଲ୍ଟ। Friends, ଆପଣ କିପରି ପ୍ରଥମେ ଦେଖିବେ, ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ଟେକ୍ନିକାଲ ଇସ୍ୟୁ ଯୋଗୁଁ ୱେବସାଇଟ୍ରେ କିଛି ପ୍ରୋବ୍ଲେମ୍ ରହୁଛି। ତେବେ ଆପଣ ପ୍ରଥମେ ଦେଖିବା ପାଇଁ ଆମ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ତେଣୁ ଲିଙ୍କ୍ ଉପରେ କ୍ଲିକ୍ କରି ନେଇ ପ୍ରଥମେ ଆପଣ ରେଜଲ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ରୋଲ୍ ନମ୍ବର ଦେଇଦେବେ ଏବଂ ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଦେନ୍ କ୍ୟାପଚା କୋଡ଼୍ ଦେଇ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେଇ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟେକ୍ନିକାଲ ଇସ୍ୟୁ ଯୋଗୁଁ ରେଜଲ୍ଟ ଆପଣଙ୍କୁ ଶୋ କରୁନାହିଁ। ତେଣୁ ଏକା ସମୟରେ ଇଣ୍ଡିଆ ସାରା ଲୋକ ପ୍ରାୟ ଟ୍ରାଏ କରୁଛନ୍ତି। ତେବେ ଆପଣ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ରୋଲ୍ ନମ୍ବର ଦେଇଦେବେ, ଦେନ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଦେନ୍ ଆପଣ ତଳେ ଲେଖା ହେଇଥିବ କ୍ୟାପଚା କୋଡ଼୍ଟି, କ୍ୟାପଚା କୋଡ଼୍ଟି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ରେଜଲ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ଏକା ସମୟରେ ବହୁତ ପିଲା ଟ୍ରାଏ କରିଥିବାରୁ ୱେବସାଇଟ୍ଟି ପ୍ରୋବ୍ଲେମ୍ ରହୁଛି। ତେବେ ଆପଣଙ୍କୁ 2ରୁ 3 ମିନିଟ୍ ୱେଟ୍ କରିବାକୁ ପଡ଼ିବ। କିଛି ସମୟ ଅପେକ୍ଷା କରିସାରିବା ପରେ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ପୁଣି ଦେନ୍ ଆପଣ ନିଜର ରେଜଲ୍ଟ ରିଫ୍ରେଶ୍ କରିବେ। ରିଫ୍ରେଶ୍ କଲା ପରେ ପୁଣି ଆପଣଙ୍କର ରୋଲ୍ ନମ୍ବର ଦେଇଦେବେ ଏବଂ ରୋଲ୍ ନମ୍ବର ଦେଇସାରିବା ପରେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ କ୍ୟାପଚା କୋଡ଼୍ ଦେଇ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ବର୍ତ୍ତମାନ ଟେକ୍ନିକାଲ ଇସ୍ୟୁ ଯୋଗୁଁ ବହୁତ ପିଲା ଟ୍ରାଏ କରୁଛନ୍ତି। ତେବେ ଆପଣ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ତା ଉପରେ କ୍ଲିକ୍ କରି ଆପଣ ନିଜର ରେଜଲ୍ଟ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ ରିଫ୍ରେଶ୍ ଦୁଇରୁ ତିନି ଥର କରିସାରିଲା ପରେ ପୁଣି ଦେନ୍ ଆପଣ ରୋଲ୍ ନମ୍ବର ଦେବେ ଏବଂ ରୋଲ୍ ନମ୍ବର ଦେଇସାରିଲା ରେଜିଷ୍ଟ୍ରେସନ୍ ନମ୍ବର ଦେବେ। କ୍ୟାପଚା କୋଡ଼୍ ଦେଇ ସବମିଟ୍ ଉପରେ କ୍ଲିକ୍ କରିସାରିବା ପରେ ଏମିତି ଆପଣଙ୍କ ମାର୍କସିଟ୍ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହ ମାର୍କସିଟ୍ ଦେଖାଇ ଦେଉଛୁ। ଫ୍ରେଣ୍ଡସ୍, ଦେନ୍ ତଳେ ଲେଖା ହେଇଥିବ ଡାଉନଲୋଡ଼ ଅପସନ୍। ଆପଣ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରି ନେଇ ନିଜର ମାର୍କସିଟ୍କୁ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ ରେଜଲ୍ଟ ଦେଖିବା ପାଇଁ।